ହେଉଛି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ଏହି ରାଶିର ପଡୁଛି ବିରଳ ସଂଯୋଗ। ଦୁର୍ଘଟଣା ଘଟିବା ସହ ଦେଖା ଦେଇପାରେ ରାଜନୈତିକ ସଙ୍କଟ। ଆଜି ହେଉଛି ବର୍ଷର ଶେଷ ସୂର୍ଯ୍ୟପରାଗ। ଭାରତରେ ଏହି ସୂର୍ଯ୍ୟପରାଗ 2ଟା 29ରୁ ଆରମ୍ଭ ହୋଇ ପ୍ରାୟ 4 ଘଣ୍ଟା ଧରି ଚାଲିବ। ଚଳିତ ଥର ସୂର୍ଯ୍ୟାସ୍ତ ହେବା ପରେ ହିଁ ଗ୍ରହଣ ଲାଗିବ। ସନ୍ଧ୍ୟା 6ଟା 32ରେ ସୂର୍ଯ୍ୟପରାଗ ଶେଷ ହେବ ବୋଲି ଜଣାପଡ଼ିଛି। ତେବେ ଏହି ସୂର୍ଯ୍ୟପରାଗ ୟୁରୋପ, ନର୍ଥ ଇଷ୍ଟ ଆଫ୍ରିକା, ପଶ୍ଚିମ ଏସିଆ ଏବଂ ଦକ୍ଷିଣ ଏସିଆ ସହିତ ଦୁନିଆର ଅନେକ ସ୍ଥାନରେ ଦୃଶ୍ୟମାନ ହେବ। ତେବେ ଭାରତରେ ଏହି ସୂର୍ଯ୍ୟପରାଗ 25 ଅକ୍ଟୋବର ଭୋର 3ଟା 29ରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 9ରେ ଶେଷ ହେବ ବୋଲି ଜଣାପଡ଼ିଛି। ତାହେଲେ ଏଥିରେ ଆପଣ ଆଂଶିକ ସୂର୍ଯ୍ୟପରାଗ କଥା ଶୁଣିଥିବେ। ବାସ୍ତବରେ ଏହାର ଅର୍ଥ କ'ଣ, ଆସନ୍ତୁ ଜାଣିବା। ସୂର୍ଯ୍ୟପରାଗ ସେତେବେଳେ ହୋଇଥାଏ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟ ଦେଇ ଗତି କରେ। 25 ଅକ୍ଟୋବର ଅର୍ଥାତ୍ ଆଜି ଲାଗୁଥିବା ସୂର୍ଯ୍ୟପରାଗ ଆଂଶିକ ରହିବ। ଏହାର ଅର୍ଥ ଚନ୍ଦ୍ର ଆଂଶିକ ଭାବରେ ସୂର୍ଯ୍ୟଙ୍କ ଉପରେ ଏକ ଗଭୀର ଚାଦର ଢାଙ୍କିବ। ଭାରତରେ ସୂର୍ଯ୍ୟପରାଗର ସମାପନ ସୂର୍ଯ୍ୟାସ୍ତ ସମୟରେ ହିଁ ହେବ। ବିଶେଷଜ୍ଞଙ୍କ ଅନୁସାରେ ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଆଖିକୁ କ୍ଷତି ପହଞ୍ଚିଥାଏ। ଭାରତରେ ପ୍ରାୟ 40ରୁ 50% ସୂର୍ଯ୍ୟ ଚନ୍ଦ୍ର ଦ୍ୱାରା ଢାଙ୍କି ହୋଇ ରହିବ, ଯାହା ଭାରତର ଉତ୍ତର ପଶ୍ଚିମ ଭାଗରେ ଦେଖାଦେବ। ହେଲେ ସୂର୍ଯ୍ୟପରାଗ ହେଉଛି ବହୁତ ଖାସ୍, କାରଣ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ, ଚନ୍ଦ୍ର, ଶୁକ୍ର, କେତୁର ସଂଯୋଗ ତୁଳା ରାଶିରେ ପଡ଼ିବ। ଆଉ ଏହି ସଂଯୋଗରେ ଶନିଙ୍କର ଦୃଷ୍ଟି ମଧ୍ୟ ରହିବ। ସୂର୍ଯ୍ୟ, କେତୁ, ଶନିଙ୍କ ପ୍ରଭାବ ଦ୍ୱାରା ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଆସନ୍ତା ଏକ ମାସ ପର୍ଯ୍ୟନ୍ତ ରାଜନୈତିକ କ୍ଷେତ୍ରରେ ଅନେକ ଭୟଙ୍କର ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ମେଷ, ତୁଳା ରାଶି ସୂର୍ଯ୍ୟଗ୍ରହଣର ପ୍ରଭାବ ଯୁଦ୍ଧ ଏବଂ ବିସ୍ଫୋଟର ସଂକେତ ଦେଉଥିବା ଜଣାପଡ଼ିଛି। ତେବେ ସୂର୍ଯ୍ୟପରାଗ ଲାଗୁଥିବା ବେଳେ ଅନ୍ନ କିମ୍ବା ସଙ୍ଗେ ସଙ୍ଗେ ରାନ୍ଧିକରି ଖାଦ୍ୟ ଖାଇବା ଅସୁସ୍ଥକର ହୋଇଥାଏ। ସେଥିପାଇଁ ପୂର୍ବରୁ ରନ୍ଧା ଯାଇଥିବା ଖାଦ୍ୟକୁ ଆପଣ ଖାଇପାରିବେ। ଆଉ ସେହି ସମୟରେ ପାକ୍ ନିଷେଧ ମଧ୍ୟ ରହିଛି। ମଙ୍ଗଳବାର ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ଥିବାରୁ ଲୋକେ ସୋମବାର ଦୀପାବଳି ପାଳନ କରିବା ସହିତ ପୟାଶ୍ରାଦ୍ଧ ମଧ୍ୟ ସାରି ଦେଇଛନ୍ତି। ତେବେ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଅପରାହ୍ନ ତେବେ 12 ଘଣ୍ଟା ପୂର୍ବରୁ ପାକ୍ ତ୍ୟାଗ ସହିତ ଦେବନୀତି ନିଷେଧ କରାଯାଇଛି। ସର୍ବମୋକ୍ଷ ପରେ ଦୈନନ୍ଦିନ ନୀତି ଆରମ୍ଭ ହେବ, କିନ୍ତୁ ବୁଧବାର ସୂର୍ଯ୍ୟୋଦୟ ପରେ ଦେବନୀତି ଆରମ୍ଭ କରାଯିବ। ଆଉ କାର୍ତ୍ତିକ ମାସରେ ବ୍ରତ ଚାଲିଥିବାରୁ ପୁରୀ ଶ୍ରୀମନ୍ଦିରରେ ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।